ଏତେ ବିରାଟ ସେ ପାଏ କି ଭାଷା, ହାୟରେ ତରୁଣ କବିର ଆଶା, ହାୟରେ ତରୁଣ କବିର ଆଶା। ବାସ୍ତବିକ ବଙ୍ଗର କଲ୍ଲୋଳ ଯୁଗ ଦ୍ୱାରା ଅନୁପ୍ରାଣିତ ହୋଇ ଏଇ ସବୁଜ ଯୁଗର କବିମାନେ ଯେତେବେଳେ ରୋମାଣ୍ଟିକ ପ୍ରେମ ଏବଂ ପ୍ରଣୟର କବିତା ଗାନ କରୁଥିଲେ, ଯେଉଁମାନେ ଭୁଲିଥିଲେ ମାଟିକୁ, ଯେଉଁମାନେ ଭୁଲିଥିଲେ ମଣିଷକୁ, ଯେଉଁମାନେ ଭୁଲିଥିଲେ ଓଡ଼ିଆ ମା ମାଟିର ସ୍ୱପ୍ନକୁ, ଆଉ ଠିକ୍ ସେତିକି ବେଳେ ନିଆରା ଏକ ପକ୍ଷୀ, ଏ ନିଆରା ପକ୍ଷୀଟି ସହକାର ଡାଳରେ ବସି ନିଶ୍ଚିତ ଭାବରେ କୋଇଲି ଭଳି ଗାଉଥିଲା, ଏଇ ସହକାର ତଳେ ସେଦିନ ପ୍ରିୟାର କର କଙ୍କଣ ଭିଡ଼ିଥିଲା ମୋର ଗଳେ। ଯିଏ ମଧ୍ୟ ନିଷ୍କପଟ ଭାବରେ ନିଜର ପ୍ରଣୟିନୀକୁ ସମ୍ବୋଧନ କରିପାରନ୍ତି ତାଙ୍କ ବହୁଚର୍ଚ୍ଚିତ ପ୍ରେମ ଏବଂ ପ୍ରଣୟର କାବ୍ୟ ଧୂପରେ, ସକଳେ ଡାକନ୍ତି ତୁମେ ତୁମେ ବୋଲି, ସେ ତୁମେର ମୂଲ ନାହିଁ, ତୁମେ ଯେତେବେଳେ ତୁମେ ବୋଲି ଡାକ, ଏତେ ମିଠା କାହିଁ ପାଇଁ। ବାସ୍ତବିକ ଏଇ ପ୍ରେମ ଏବଂ ପ୍ରଣୟର କବି ଡକ୍ଟର ମାୟାଧର ମାନସିଂଙ୍କ ଜନ୍ମ ହୁଏ ପାରିକୁଦଗଡ଼ ଅନ୍ତର୍ଗତ ନନ୍ଦଳା ଗ୍ରାମରେ 1905 ମସିହାରେ ଏବଂ ଏହାପରେ 1932 ମସିହାରେ ସେ ଇଂରାଜୀ ସାହିତ୍ୟରେ ଯଥୋଚିତ ଭାବରେ ପ୍ରଥମ ଶ୍ରେଣୀରେ ପ୍ରଥମ ହୋଇ ପାସ୍ କରିଥିଲେ ଏବଂ ଶିକ୍ଷକତା ମଧ୍ୟ ଆରମ୍ଭ କରିଥିଲେ। କିନ୍ତୁ ପରେ ପରେ ସେ ଡରହାମ ବିଶ୍ୱବିଦ୍ୟାଳୟରୁ ସେକ୍ସପିୟର ଏବଂ କାଳିଦାସଙ୍କ ବିଷୟରେ ସନ୍ଦର୍ଭ ଲେଖି ଏହା ମାଧ୍ୟମରେ ସେ ସମ୍ମାନର ସହ ନିଜର ଡକ୍ଟରେଟ ଉପାଧିକୁ ଲାଭ କରିଥିଲେ ଏଇ ମହାନ କବି। ସେ କବି ଜୀବନବାଦୀ କବି, ସେ କବି ମାନବବାଦୀ କବି, ସେ କବି ପ୍ରେମ ଏବଂ ପ୍ରଣୟର କବି। ତାଙ୍କର ଅନେକ କାବ୍ୟ ସମ୍ଭାର ଓଡ଼ିଆ ଭାଷା ଭାରତୀକୁ ବହୁଳ ଭାବରେ ଋଦ୍ଧିମନ୍ତ କରିଛି, ଏଥିରେ ସନ୍ଦେହ ନାହିଁ। ତାଙ୍କ କାବ୍ୟଗୁଚ୍ଛ ମଧ୍ୟରେ ଧୂପ, ହେମପୁଷ୍ପ, ହେମଶସ୍ୟ, କୋଣାର୍କ, ବାପୁତର୍ପଣ, ଅକ୍ଷତ, ମାଟିବାଣୀ ଏବଂ ଜୀବନ ଚିତା। ବାସ୍ତବିକ ଆଜିର ଆଲୋଚନା ଏଇ ପ୍ରେମ ଏବଂ ପ୍ରଣୟର କବି ଯେ ମାୟାଧର ମାନସିଂଙ୍କର ବହୁଚର୍ଚ୍ଚିତ କବିତା ଜୀବନ ଚିତା, ଏଇ ଜୀବନ ଚିତାର ଏକ କବିତା ଦେବପୂଜା ସମ୍ପର୍କରେ ଆଲୋଚନା କରାଯିବ। ନିଶ୍ଚିତ ଭାବରେ କହିବାକୁ ଗଲେ ଯିଏ ପ୍ରେମର ପୁଷ୍କଳ ଦିଗକୁ ଆଲୋଚନା କରୁଥିଲେ, ଯିଏ ପ୍ରଣୟର ଫଗୁଳ ପଥରେ ଯିଏ ପ୍ରେମିକାଙ୍କ ପାଇଁ ପୁଷ୍ପ ସିଞ୍ଚନ କରୁଥିଲେ, ସେ କିନ୍ତୁ କାହିଁକି ମାନବବାଦୀର କବିତା ଲେଖିଲେ, ଜୀବନବାଦୀର କବିତା ଲେଖିଲେ? ଯେଉଁ କବିତା ଜୀବନର କଥା କହେ, ଯେଉଁ କବିତା ମାଟି ମଣିଷର କଥା କହେ, ଭୋକିଲା କଙ୍କାଳର କଥା କହେ, ରକ୍ତର କଥା କହେ, ଲୁହର କଥା କହେ, କୋହର କଥା କହେ, ତାଙ୍କ କବିତା ଜୀବନ ଚିତାର ଏଇ କବିତା ଦେବପୂଜା କିଭଳି ଭାବରେ ମଣିଷ କାଷ୍ଠ ପାଷାଣକୁ ପୂଜା କରି ପ୍ରକୃତ ଦେବତାଙ୍କୁ ଅବହେଳା କରୁଛି, ତାର ଏକ ସୁନ୍ଦର ସ୍ପଷ୍ଟ ଚିତ୍ର ସେ ଏଠାରେ ପ୍ରଦାନ କରିଛନ୍ତି କବି ମାନସିଂହ। ତେବେ ଆସନ୍ତୁ ଆଲୋଚନା କରିବା ତାଙ୍କର ଜୀବନ ଚିତାର ଏହି ଶ୍ରେଷ୍ଠ କବିତା ଯେଉଁ କୁହାଯାଉଛି ଦେବପୂଜା। ସେ କହିଛନ୍ତି, ପୁରୋହିତ ଶୁଦ୍ଧପୁତ ହୋଇ ଦେଉଳରେ କାପୂଜା କରହେ, ସୃଷ୍ଟି ଯାର ଉଦାର ଆଲୋକ ସେ ଦିଅଁ କି ଅନ୍ଧକାରେ ରହେ। ବାସ୍ତବିକ ଖୁବ ଚମତ୍କାର ଭାବରେ ସେ ବର୍ଣ୍ଣନା କରିଛନ୍ତି ତାଙ୍କ କବିତା ଦେବପୂଜା। କହିଛନ୍ତି, ପୁରୋହିତମାନଙ୍କୁ ସେ ସମ୍ବୋଧନ କରିଛନ୍ତି, ଋତ୍ୱିକମାନଙ୍କୁ ସେ ସମ୍ବୋଧନ କରିଛନ୍ତି ଏବଂ ସେ କହିଛନ୍ତି, ହେ ପୁରୋହିତ, ହେ ପୂଜା ପଣ୍ଡା, ହେ ବଡ଼ ପଣ୍ଡା, ତୁମ ଦେଉଳରେ କାହାକୁ ପୂଜା କରୁଛ? ନିଶ୍ଚିତ ଭାବରେ ଏ ପ୍ରଶ୍ନ ସେଇ ପୂଜକମାନଙ୍କ ଉଦ୍ଦେଶ୍ୟରେ ଏବଂ କହିଛନ୍ତି ଏବଂ ସୃଷ୍ଟି ଯାର ଉଦାର ଆଲୋକ, ଯେଉଁ ସୃଷ୍ଟି ଉଦାର, ଯେଉଁ ସୃଷ୍ଟି ଆଲୋକିତ, ସେଠି ଅନ୍ଧକାର ଭିତରେ ତୁମେ କାହାକୁ ପୂଜା କରୁଛ ବୋଲି ସେ ପ୍ରଶ୍ନ ବାଣରେ ଘାଇଲା କରିଛନ୍ତି ଏଇ ପୂଜକ ଗୋଷ୍ଠୀଙ୍କୁ, ଏଇ ସମାଜର ବଡ଼ ପଣ୍ଡାମାନଙ୍କୁ, ଯେଉଁମାନେ ଧର୍ମ ନାମରେ, ନୀତି ନାମରେ, ଦିଅଁ ନାମରେ ସାଧାରଣ ଜନତାଙ୍କୁ କିଭଳି ଭାବରେ ଶୋଷଣ କରୁଛନ୍ତି, ସେଇମାନଙ୍କ ଚରିତ୍ରକୁ ଚିହ୍ନେଇ ଦେବା ପାଇଁ କବିଙ୍କର ଏତାଦୃଶ ପ୍ରୟାସ ଏଇ ଦେବପୂଜା କବିତା। ଏବଂ ସେ କହିଛନ୍ତି, ସୃଷ୍ଟି ଯାର ଉଦାର ଆଲୋକ, ଯାହାର ସୃଷ୍ଟି ଅତ୍ୟନ୍ତ ଉଦାରମୟ, ଆଲୋକମୟ, ସେଠି ଅନ୍ଧକାରରେ କେଉଁ ଦେବତାଙ୍କୁ ପୂଜା କରିବା ପାଇଁ ଏଇ କାଷ୍ଠ ପାଷାଣ ନିମିତ୍ତ ମନ୍ଦିରର ଗର୍ଭଗୃହକୁ ତୁମେ ପ୍ରବେଶ କରୁଛ? ବାସ୍ତବିକ ଚମତ୍କାର ତାଙ୍କ କବିତା। ଏବଂ ପରବର୍ତ୍ତୀ ପଦରେ ମଧ୍ୟ କବି କହିଛନ୍ତି, ଅନ୍ଧକାରେ ଆଖି ବୁଜି ତାକୁ ଦେଖିବାରେ କିମ୍ପାଇଁ ପ୍ରୟାସ, ଆଖି ମେଲି ଦେଖନା ଆଲୋକେ କି ସୁନ୍ଦର ତାହାର ପ୍ରକାଶ। ଅନ୍ଧକାର ଭିତରେ କେଉଁ ଦେବତାର ସନ୍ଧାନ କରୁଛ ଏ ପୂଜକ ଗୋଷ୍ଠୀ? ତୁମେ କାହିଁକି ଆଖି ବୁଜି ଦେଖିବାକୁ ଚେଷ୍ଟା କରୁଛ ଏଇ ଅନ୍ଧକାର ନିବୃତ୍ତ କାରାକୋଠରୀରେ ଥିବା ଏଇ ଯୋଉ କୁହାଯାଉଛି ପାଷାଣ ପ୍ରତିମାକୁ। କିନ୍ତୁ ଆସ, ଆଖି ମେଲି ଦେଖ କିଭଳି ଭାବରେ, କି ସୁନ୍ଦର ଭାବରେ ପ୍ରକାଶିତ ହେଉଛନ୍ତି ଏଇ ବାହାରେ ନରନାରାୟଣ, ଯେଉଁମାନେ ଜୀବନ୍ତ ଦେବତା, ଯେଉଁମାନେ ଚଳନ୍ତି ପ୍ରତିମା, ଯେଉଁମାନେ ଠାକୁର, ସେମାନଙ୍କୁ ଦେଖିବାର ପ୍ରୟାସ କର, କି ସୁନ୍ଦର ତାହାର ପ୍ରକାଶ ବୋଲି ଏଠାରେ କବି ମଧ୍ୟ ସମ୍ବୋଧନ କରିଛନ୍ତି ଏଇ ନରନାରାୟଣକୁ। ଏବଂ ନିର୍ଜୀବ କାଠ ପାଷାଣର ବସ୍ତୁମାନଙ୍କୁ ପୂଜା ନ କରିବା ପାଇଁ ସେ ଯୋଡ଼ହସ୍ତରେ ନିବେଦନ କରିଛନ୍ତି ଏଇ ପୂଜକ ଶ୍ରେଣୀକୁ। କବି ଏହି ପଦରେ ଏହା ହିଁ କହୁଛନ୍ତି। ଏବଂ ଆସନ୍ତୁ, ଏହାର ପରବର୍ତ୍ତୀ ପଦକୁ ମଧ୍ୟ ଆଲୋଚନା କରିବା। ଅନ୍ତରରୁ ଅନ୍ତରୀକ୍ଷେ ବ୍ୟାପୀ ବିରାଜିତ ଯେ ଭୁବନେଶ୍ୱର, କ୍ଷୁଦ୍ର ରୁଗ୍ଣ ଅନ୍ଧକାର ଗୃହେ ତାର କିମ୍ପା ଆରାଧନା କର। ବାସ୍ତବିକ ଯେଉଁ କୁହାଯାଉଛି ହୃଦୟ ମନ୍ଦିରରୁ ବିଶ୍ୱବ୍ୟାପୀ ଏବଂ କୁହାଯାଇଛି ଅନ୍ତରରୁ ଅନ୍ତରୀକ୍ଷ ପର୍ଯ୍ୟନ୍ତ, ଭୂମିରୁ ଭୂମା ପର୍ଯ୍ୟନ୍ତ, ମାଟିରୁ ଆକାଶ ପର୍ଯ୍ୟନ୍ତ ପରିବ୍ୟାପ୍ତ ଯେଉଁ ଠାକୁର, ଯେଉଁ ଦେବତା ବିଶ୍ୱ ଚରାଚରମୟ, ତାଙ୍କର ସତ୍ତା, ତାଙ୍କର ସ୍ୱରୂପ, ସେ ଆତ୍ମା ପରମାତ୍ମା ସ୍ୱରୂପ, ତାହାକୁ ଏକ କାଷ୍ଠପାଷାଣ ନିର୍ମିତ ମନ୍ଦିର ଘରେ ଆବଦ୍ଧ କରିବାର ହେୟଜ୍ଞାନ କାହିଁକି କରୁଛ ହେ ପୂଜକମାନେ? ଯେଉଁ ଏଥିପାଇଁ ସେ ପ୍ରଶ୍ନ ପଚାରିଛନ୍ତି। ଆହୁରି ମଧ୍ୟ କହିଛନ୍ତି, ସେ ଭୁବନେଶ୍ୱର, ଭୁବନ ଈଶ୍ୱର, ସମଗ୍ର ବିଶ୍ୱକୁ ଯଦି କୁହାଯାଏ ଭୁବନ, ଏ ଭୁବନର ସେ ଈଶ୍ୱର, ତାଙ୍କୁ ଏକ କ୍ଷୁଦ୍ର ମାଟି ମଣ୍ଡପ ଭିତରେ ଅବସ୍ଥାନ କରି କାହିଁକି ନିଜ ଅନ୍ଧ ଅନୁଭୂତିଯୁକ୍ତ ଜ୍ଞାନର ବିଚ୍ଛୁରଣ କରୁଛ ଏବଂ ଜଗତକୁ ଭୁଆଁ ବୁଲାଉଛ ବୋଲି କବି ସେମାନଙ୍କୁ ନିଶ୍ଚିତ ଭାବରେ ସମାଲୋଚନା କରିଛନ୍ତି। ଆହୁରି ମଧ୍ୟ କହିଛନ୍ତି, କ୍ଷୁଦ୍ର ରୁଗ୍ଣ ଅନ୍ଧକାର ଗୃହେ ତାର କାହିଁକି ଆରାଧନା କରୁଛ? ଯେଉଁ ଗୃହ କ୍ଷୁଦ୍ର ଏବଂ ଅନ୍ଧକାରମୟ, ଯେଉଁଠି କେବଳ ପାଷାଣରେ ନିର୍ମିତ ହେଇଛି ଏହି କ୍ଷୁଦ୍ର ମନ୍ଦିର ଗୁଡ଼ିକ, ଏବଂ ଏହି ଅନ୍ଧକାର କାରାକକ୍ଷ ଭଳି ପ୍ରତ୍ୟାମାନ ହେଉଥିବା ମନ୍ଦିରରେ କାଷ୍ଠରେ ନିର୍ମିତ ନିର୍ଜୀବ ପଥର ପାଷାଣକୁ କାହିଁକି ପୂଜା କରୁଛ? ସେଠାରେ କିନ୍ତୁ ତୁମକୁ ଦେବତାର ସନ୍ଧାନ ମିଳିବ ନାହିଁ। ସେଠାରେ ତୁମକୁ କିନ୍ତୁ ଏ ବିଶ୍ୱର ପ୍ରତିମୂର୍ତ୍ତି ଭୁବନେଶ୍ୱରଙ୍କ ସନ୍ଧାନ ମିଳିବ ନାହିଁ, କାରଣ ସେମାନେ ସେଠାରେ ନାହାନ୍ତି। ତମର ଏ ବୃଥା ପ୍ରୟାସ। ନିଶ୍ଚିତ ଭାବରେ କବି ସେମାନଙ୍କୁ ଉଚିତ ସମାଲୋଚନା କରିଛନ୍ତି ଏହି ପଦରେ। ଏବେ ଆସନ୍ତୁ, ଏହାର ପରବର୍ତ୍ତୀ ପଦକୁ ମଧ୍ୟ ଆଲୋଚନା କରିବା। ଦେଖ ଦେଖ ଆଗ ପଛେ ତବ ଶତ ଶତ ନର ନାରାୟଣ, ୟାଙ୍କୁ ତୁମେ ପଛେ ଦେଇ ପେଲି ଦେବତାରେ ଲଭିବ ବ୍ରାହ୍ମଣ। କୁହାଯାଇଛି, ଦେଖ ଦେଖ, ତୁମ ଆଗରେ ଏବଂ ତୁମ ପଛରେ କିଭଳି ଭାବରେ ଶହ ଶହ ନରରୂପୀ ନାରାୟଣ ଆତଯାତ ହେଉଛନ୍ତି, ଭିକ୍ଷା ଥାଳ ଧରି ବୁଲୁଛନ୍ତି, ଆଖିର ଲୁହରେ ମାଟିକୁ ଧୋଉଛନ୍ତି ଏବଂ ନିର୍ଜୀବ କଙ୍କାଳବତ ପଡ଼ି ରହିଛନ୍ତି ଏ ମାଟିରେ। ଜୀର୍ଣ୍ଣ ଶୀର୍ଣ୍ଣକାୟ ବୁଭୁକ୍ଷୁ କଙ୍କାଳମାନଙ୍କୁ ଥରେ ଦେଖି ଆସ ହେ ପୂଜକ, କିଭଳି ଭାବରେ ନରନାରାୟଣ ଏଠାରେ ପତିତ ଅବସ୍ଥାରେ ଅଛନ୍ତି ଏଇ ଦେଉଳ ବାହାରେ, କିନ୍ତୁ କାହାକୁ ପୂଜା କରୁଛ? ଆହୁରି ମଧ୍ୟ କହିଛନ୍ତି, ୟାଙ୍କୁ ତୁମେ ପଛେ ଦେଇ ପେଲି, ଯେଉଁ କୁହାଯାଉଛି ଦେବତାରେ ଲଭିବ ବ୍ରାହ୍ମଣ, ଏ ବ୍ରାହ୍ମଣ ସମାଜକୁ ସେ ଉଚିତ ଜବାବ ଦେଇ କହିଛନ୍ତି, ଏଇମାନଙ୍କୁ ପେଲି ଦେଇ, ଯେଉଁମାନେ ନରନାରାୟଣ, ଯେଉଁମାନେ ବୁଭୁକ୍ଷୁ, ଯେଉଁମାନେ ଅର୍ଣ୍ଣଦେହୀ ଅର୍ଣ୍ଣଦେହୀର ଚିତ୍କାର କରୁଛନ୍ତି ଏଇ ଦେଉଳ ବାହାରେ, ଏମାନଙ୍କୁ ପେଲି ଦେଇ ରିକ୍ତ ହସ୍ତରେ ତୁମେ ମନ୍ଦିରରେ କାହାର ପ୍ରାର୍ଥନା କରୁଛ? କେଉଁ ଦେବତାଙ୍କୁ ଲାଭ କରିବ ହେ ବ୍ରାହ୍ମଣ? ତେଣୁ ଏତାଦୃଶ ପ୍ରଶ୍ନରେ ସେ ଘାଇଲା କରିଛନ୍ତି ଏଇ ପୂଜକ ଗୋଷ୍ଠୀଙ୍କୁ, ଏଇ ବ୍ରାହ୍ମଣ ସମାଜକୁ, ଯିଏ ଦେବତାଙ୍କ ନାମରେ ଶଠତା କରୁଛନ୍ତି, ଯେ ଦେବତାଙ୍କ ନାମରେ ଲୁଣ୍ଠନ କରି ନିଶ୍ଚିତ ଭାବରେ ସାଧାରଣ ନିରୀହ ମଣିଷକୁ ଏଇଭଳି ଭାବରେ ଶୋଷଣ କରୁଛନ୍ତି। ଯଥାର୍ଥରେ ସେଦିନ କବି ସଚି ରାଉତରାୟ ତାଙ୍କ କବିତାରେ କହିଥିଲେ, ଧର୍ମର ମଦ ଖୁଆଇ କରିଛ ଭାଇ ମଣିଷ ଜାତିକୁ ଚିରଦିନ ମସଗୁଲ, ଅଫିମ ନିଶାରେ ଖୋଲି ସେ ନ ପାରେ ଆଖି, ତୁମେ ଶୋଷ ତାର ବୁକୁର ଜୀବନ ଫୁଲ। ବାସ୍ତବିକ ଚମତ୍କାର କବିତା ପଙ୍କ୍ତି ଏଇ ସାଧାରଣ ନରନାରାୟଣ ମାନଙ୍କ ପାଇଁ। ଯଥାର୍ଥରେ ସେ କବି ଡକ୍ଟର ମାୟାଧର ମାନସିଂହ, ଯିଏ ପ୍ରେମର କବିତା ଲେଖୁଥିଲେ, ଯେ ଫୁଲର କବିତା ଲେଖୁଥିଲେ, ଯେ ଫଗୁଣର କବିତା ଲେଖୁଥିଲେ ଏବଂ ଯେ କହୁଥିଲେ, ଶୁଣିବ ଯେବେ ପ୍ରିୟାଗୋ ମୋର ପ୍ରଣୟୀ ତବ ଜଗତେ ନାହିଁ, ଆସିବ ଥରେ ମୋ ଚିତା ପାଶେ, ଦେବଗୋ ତାରେ ଦେହର ଛାଇ। ଏମନ୍ତା କବି ପୁଣି କାହିଁକି ମାନବବାଦୀ ଚିନ୍ତାଧାରାକୁ ଫେରିଆସିଲେ ଏବଂ ଏଇଭଳି ଭାବରେ ସାଧାରଣ ଜନତାର ଆଖିର ଲୁହକୁ ଦେଖି ସେ କବିତା ଲେଖିବାକୁ ଚେଷ୍ଟା କରିଛନ୍ତି, ସାଧାରଣ ମଣିଷର ଦୁଃଖ ବୁଝିବାକୁ ଚେଷ୍ଟା କରିଛନ୍ତି, ସାଧାରଣ ମଣିଷର ଲୁହ ପୋଛିବାକୁ ଚେଷ୍ଟା କରିଛନ୍ତି, ଦୀନ ଦୁଃଖୀ ଗରିବ ଭିକାରୀ ଏଇମାନଙ୍କୁ ବୁଝିଛନ୍ତି ଏବଂ ଏଇମାନଙ୍କ ମଧ୍ୟରେ ସେ ଦେଖିଛନ୍ତି ନାରାୟଣଙ୍କୁ, ଭଗବାନଙ୍କୁ, ଅଦୃଷ୍ଟ ଶକ୍ତିକୁ। ବାସ୍ତବିକ ଚମତ୍କାର ତାଙ୍କ ଦେବପୂଜା କବିତା। ପୁନଶ୍ଚ ସେ କହିଛନ୍ତି, ଦେବତାକୁ ରଖିଲ ବାହାରେ, ଛୁଇଁବାକୁ ଡରିଲ ତାହାରେ, କାରେ ତୁମେ ଗଲ ପୂଜିବାକୁ ଦେଉଳର କ୍ଷୁଦ୍ର ଅନ୍ଧକାରେ। ବାସ୍ତବିକ ଯେଉଁ ଦେବତାମାନଙ୍କୁ ବାହାରେ ପାଦରେ ଏଡ଼େଇ ଦେଇ ତମେ ଏଇ କ୍ଷୁଦ୍ର ଅନ୍ଧକାରମୟ ପାଷାଣ ନିର୍ମିତ ଦେଉଳ ମଧ୍ୟକୁ ପ୍ରବେଶ କରୁଛ, ସତରେ ତମକୁ କ'ଣ ସେଠି ଦେବତାର ସନ୍ଧାନ ମିଳିବ? ତୁମେ ଡରି ଯାଉଛ ଏଇ ସାଧାରଣ ନରନାରାୟଣକୁ। ଆହୁରି ମଧ୍ୟ ସେ କହୁଛନ୍ତି, କାହାକୁ ପୂଜିବାକୁ ଗଲ ଏଇ ଦେଉଳର କ୍ଷୁଦ୍ର ଅନ୍ଧକାର ମଧ୍ୟକୁ? ସେଠାରେ ସତରେ କ'ଣ ଦେବତାର ସନ୍ଧାନ ଅଛି? ସେଠାରେ ସତରେ କ'ଣ ଦେବତା ତୁମର ପୂଜା ପାଆନ୍ତି, ତୁମର ଭୋଗ ପାଆନ୍ତି ଏବଂ ଆଦର ଅଭ୍ୟର୍ଥନା ସହକାରେ ତୁମକୁ ଆଶିଷ ଦିଅନ୍ତି? ଏ ପ୍ରଶ୍ନ ପଚାରିଛନ୍ତି ପୂଜକ ଗୋଷ୍ଠୀଙ୍କୁ ଡକ୍ଟର ମାୟାଧର ମାନସିଂହ। ପୁନଶ୍ଚ ପରବର୍ତ୍ତୀ ପଦରେ କୁହାଯାଇଛି, ପାପ ଏ ଯେ ପୁଣ୍ୟ କେ କହିଲା, ସେ ପାପରୁ ମୂକ ସେ ଦେବତା, ଯେତେ ଦିଅ ପୂଜା ବା ଆରତି, ତେଣୁ ସେ ଯେ ନ କହୁଛି କଥା, ପାପ ପାପ ଏହା ଘୋର ପାପ। ନିଶ୍ଚିତ ଭାବରେ ଯେଉଁ ନିର୍ଜୀବ ପାଷାଣ ମଣିଷ ଠାରୁ କିଛି ଗ୍ରହଣ କରେ ନାହିଁ, ସେ ମୂକ, ସେ ବାଗ୍ମୟ ହୁଅନ୍ତି ନାହିଁ, ସେ କଥା କୁହନ୍ତି ନାହିଁ। ଏଇ ନିର୍ଜୀବ ଦେବତାକୁ ପୂଜି ପୂଜି ସେଠାରେ ମଥା ପିଟି କାହିଁକି ନିଜ ସମୟରେ ଅପଚୟ କରୁଛ ଏବଂ କାହିଁକି ଏ ସାଧାରଣ ମଣିଷକୁ ଡରି ଏଇ ଅନ୍ଧକାର କାରାକୋଠି ମଧ୍ୟରେ ଦେବତାର ଆରାଧନା କରୁଛ? ଦୀପ ଜାଳି, ଧୂପ ଜାଳି, ନୈବେଦ୍ୟ ଦେଇ, ପୁଷ୍ପମାଳ ଦେଇ କାହିଁକି ଏବଂ କାହିଁକି? ଏ କାହିଁକିର ପ୍ରଶ୍ନର ଉତ୍ତର ସେ ଖୋଜିଛନ୍ତି ଏଇ ପୂଜକ ଗୋଷ୍ଠୀମାନଙ୍କ ଠାରୁ, ଏଇ ସମାଜର ଧର୍ମଧ୍ୱଜାଧାରୀ ବଡ଼ପଣ୍ଡାମାନଙ୍କ ଠାରୁ। ଆହୁରି ମଧ୍ୟ ସେ କହିଛନ୍ତି, ତୁମର ଏଇ ପାପ ଭାରରୁ ପ୍ରକୃତ ଦେବତା ଆଜି ମୂକ ପାଲଟି ଯାଇଛନ୍ତି ଏବଂ ତୁମେ ତାଙ୍କୁ ଯେତେ ପୂଜା, ଯେତେ ଆରତି କଲେ ମଧ୍ୟ ସେ କଥା କହିବେ ନାହିଁ। କାରଣ ତୁମର ଏଇ ପାପ ଭାରରେ ଦେବତା ବି ଆକ୍ରାନ୍ତ ହେଇଛନ୍ତି। ଦେବତା ବି ଏ ମାଟି ମଣ୍ଡପକୁ ପରିବର୍ତ୍ତନ କରି, ପରିତ୍ୟାଗ କରି ନିଶ୍ଚିତ ଭାବରେ କେଉଁ ଏକ ଅଜ୍ଞାତ ସ୍ଥାନକୁ ଚାଲିଯିବାର ପ୍ରୟାସରେ ଅଛନ୍ତି ବୋଲି ସେ ପରୋକ୍ଷରେ ଚେତାଇ ଦେଇଛନ୍ତି ଏଇ ସମାଜର ବଡ଼ପଣ୍ଡାମାନଙ୍କୁ। ଏବଂ ଆହୁରି ମଧ୍ୟ ସେ କହିଛନ୍ତି, ଏଇ ପାପେ ଜାଣ ହେ ଋତ୍ୱିକ, ଦେଶୁ କଲେ ଦେବତା ପ୍ରୟାଣ, ଆଜି ଖାଲି ଦେଉଳେ ଦେଉଳେ ବିରାଜିତ କାଷ୍ଠ ଓ ପାଷାଣ। ତୁମର ଏଇ ପାପର ଫଳ ପାଇଁ ନିଶ୍ଚିତ ଭାବରେ ଦେବତାମାନେ ପ୍ରୟାଣ କରିଛନ୍ତି, ଅର୍ଥାତ୍ ମହାପ୍ରୟାଣ କରିଛନ୍ତି, ଅନ୍ତର୍ଧ୍ୟାନ ହୋଇଛନ୍ତି। ସେଇ ଖାଲି ଶୂନ୍ୟ ମନ୍ଦିରରେ ବିରାଜିତ ଅଛନ୍ତି ନିର୍ଜୀବ କାଠ ଆଉ ପଥର ମୂର୍ତ୍ତି, ଯେଉଁଠି ଜୀବର ସନ୍ଧାନ ନାହିଁ, ଯେଉଁଠି ଦେବତାର ସନ୍ଧାନ ନାହିଁ, ଯେଉଁଠି ସତ୍ୱର ସନ୍ଧାନ ନାହିଁ, କେବଳ ମିଛ ଆଉ ମିଛ। ଏଥିପାଇଁ ସେ କହିଛନ୍ତି, ଆଜି ଖାଲି ଦେଉଳେ ଦେଉଳେ ବିରାଜିତ କାଷ୍ଠ ଓ ପାଷାଣ। ସେଇଥିପାଇଁ ତୁମର ଏ ପାପ ଭାରକୁ ବହନ କରି ନପାରି, ତୁମର ଏ ପାପ ଭାରକୁ ସହ୍ୟ କରି ନପାରି ଦେବତାମାନେ ଦେଉଳ ଛାଡ଼ି ମର୍ତ୍ତ୍ୟଧାମରୁ ପ୍ରତ୍ୟାବର୍ତ୍ତନ କରିଛନ୍ତି, ମହାପ୍ରୟାଣ କରିଛନ୍ତି। ହେ ଅନ୍ଧ, ହେ ବଧିର, ହେ ପାପୀ ସମାଜ, ଯେଉଁ କୁହାଯାଉଛି ସମାଜର ବଡ଼ପଣ୍ଡା, ବର୍ଣ୍ଣଶ୍ରେଷ୍ଠର ପରିଚୟ ଦେଇ ଏ ସମାଜକୁ ଲୁଣ୍ଠନ କରିବାର ଯେଉଁ ବ୍ୟର୍ଥ ପ୍ରୟାସ ତୁମେ କରିଛ, ତାର ଫଳ ଅଚିରେ ଭୋଗ କରିବାକୁ ହେବ ବୋଲି କବି ପରୋକ୍ଷରେ ସୂଚାଇ ଦେଇଛନ୍ତି। ଏବଂ ପରବର୍ତ୍ତୀ ପଦରେ ମଧ୍ୟ କହୁଛନ୍ତି, ଏବେ କାଠ ପଥର ନ ପୂଜି ଆସ ପୂଜ ଜୀବନ୍ତ ଦେବତା, ଯା ଆଖିରୁ ଲୁହ ଯିବ ବହି, କହିଦେଲେ ପଦେ ମଧୁ କଥା। ବାସ୍ତବିକ ସମୟ ଗଡ଼ି ଯାଇନି। ଏବେ କାଠ ପଥର ନ ପୂଜି ଆସ ଜୀବନ୍ତ ଦେବତାଙ୍କୁ ପୂଜା କରିବା, ସେମାନଙ୍କ ଆଖିରୁ ଲୁହ ପୋଛିବା। ଏଇ ଦେଖ, ଏଇ ଦେଖ, ଦେଉଳ ଦୁଆରେ ଧାଡ଼ି ବାନ୍ଧି ଅନେକ ବୁଭୁକ୍ଷୁ ଭୋକିଲା କଙ୍କାଳମାନେ ଠିଆ ହେଇଛନ୍ତି, ଆର୍ତ ସ୍ୱରରେ ଚିତ୍କାର କରୁଛନ୍ତି, ଆମକୁ ବଞ୍ଚିବାକୁ ଦିଅ, ଆମକୁ ଖାଇବାକୁ ଦିଅ, ଆମେ ମଣିଷ। ଏଇମାନେ ତ ମାଟିର ଦେବତା, ଏଇମାନେ ତ ମାଟିର ଯଥାର୍ଥ ସନ୍ତାନ, ଯେଉଁମାନଙ୍କୁ ପୂଜା କଲେ ଦେବତା ଆପଣା ଛାଏଁ ଛାଏଁ ଖୁସି ହେଇଯିବେ। ତେବେ ଆସ ଏଇମାନଙ୍କୁ ପୂଜା କରିବା, କାଷ୍ଠ ପାଷାଣକୁ ପୂଜା କରି କିଛି ଲାଭ ନାହିଁ ହେ ସମାଜର ବଡ଼ପଣ୍ଡାମାନେ। ଆହୁରି ମଧ୍ୟ କହିଛନ୍ତି, ଯେଉଁମାନଙ୍କୁ କୋଳେଇ ନେଲେ, ଯେଉଁମାନଙ୍କୁ ଆଦର କଲେ, ସେମାନଙ୍କ ଆଖିରୁ ଧାର ଧାର ସ୍ମୃତିର ଲୁହ, ସେମାନଙ୍କ ଆଖିରୁ ଧାର ଧାର ଆନନ୍ଦର ଲୁହ ନିର୍ଗତ ହେବ ଏବଂ ତୁମର ସମସ୍ତ ପାପ ତାପ କ୍ଷୟ ହେଇଯିବ। ତେଣୁ ଆସ, ମନ୍ଦିର ଭିତରେ ଥିବା କାଠ ପାଷାଣକୁ ନ ପୂଜି ଏଇ ଜୀବନ୍ତ ଦେବତା ଯେଉଁମାନେ ଧାଡ଼ି ବାନ୍ଧି ଦେଉଳ ବାହାରେ ଠିଆ ହୋଇଛନ୍ତି, ଆସ ସେମାନଙ୍କୁ ପୂଜା କରିବା ଏବଂ ଯଥାର୍ଥରେ ଆମ ପାପର ପ୍ରାୟଶ୍ଚିତ କରିବା ବୋଲି କବି ମଧ୍ୟ କହିଛନ୍ତି। ବନ୍ଦ କର ମନ୍ତ୍ର ପାଠ ତବ, ବନ୍ଦ କର କର୍ପୂର ଆରତି, ଦେଉଳର ବାହାରେ ଦେବତା ହାତ ପାତି ଉଭା ହୋଇଛନ୍ତି। ମନ୍ଦିର ଭିତରେ କାହାର ପୂଜା କରୁଛ, କାହାର ତର୍ପଣ କରୁଛ, କାହାକୁ ପୁଷ୍ପମାଳ ଦେଇ ବନ୍ଦାପନା କରୁଛ ଏବଂ କାହାକୁ କର୍ପୂର ଏବଂ ଆରତି ଦେଇ ତୁମେମାନେ ନିଶ୍ଚିତ ଭାବରେ ଭୋଗ ଲଗାଇ ଦେବତାଙ୍କୁ ପୂଜା କରିବାର ବାହାନା କରୁଛ? କିନ୍ତୁ ଦେଖୁନ, ଦେଉଳର ବାହାରେ ଦେବତାଙ୍କର ଲମ୍ବା ଧାଡ଼ି। ତେଣୁ ଆସ, ତମକୁ ସବିନୟ ଅନୁରୋଧ, ଏଇ ମନ୍ଦିର ବାହାରକୁ ଆସ। ଏଇ ମନ୍ଦିରର ବାହାରେ ଅଗଣିତ ଦେବତା ରୂପୀ ନରନାରାୟଣ ଉଭା ହୋଇଛନ୍ତି। ଏଇମାନଙ୍କୁ ପୂଜା କଲେ ଯଥାର୍ଥରେ ଦେବତା ହିଁ ସନ୍ତୁଷ୍ଟ ହେବେ। ଚମତ୍କାର ମାନବବାଦୀ କବିତା, ଚମତ୍କାର ଜୀବନବାଦୀ କବିତା, ଯେ ମଣିଷକୁ ପଢ଼ିପାରେ ଏବଂ ସକଳ ସୂକ୍ଷ୍ମ ବସ୍ତୁ ଭିତରେ ଦେବତାର ସନ୍ଧାନ କରିପାରେ, ବ୍ରହ୍ମର ତତ୍ତ୍ୱ ନିରୂପଣ କରିପାରେ, ଯଥାର୍ଥରେ ସେ କବି ମାୟାଧର ମାନସିଂହ। ଯିଏ ପ୍ରେମର କବିତା ଲେଖିପାରେ, ଯିଏ ଫୁଲର କବିତା ଲେଖିପାରେ, ସେ ମଧ୍ୟ ମଣିଷ ଜୀବନର ତତ୍ତ୍ୱ, ମଣିଷ ଜୀବନର ସନ୍ଧାନ ଏବଂ ଦେବତା ପରମାତ୍ମାଙ୍କର ସୁନ୍ଦର ତତ୍ତ୍ୱକୁ ବଖାଣ କରିପାରେ ତାଙ୍କ କବିତାରେ। ସତେ ଯେମିତି ଏଇ ପ୍ରେମ ପ୍ରଣୟର କବି ଡକ୍ଟର ମାୟାଧର ମାନସିଂହ ତାଙ୍କ ତିନୋଟି ସନେଟର କବିତା ଯେଉଁ କୁହାଯାଉଛି ଗୁପ୍ତ ପ୍ରଣୟ, ଏ ଗୁପ୍ତ ପ୍ରଣୟ କବିତାରେ ସେ କହିଥିଲେ, ଦିବାଲୋକେ ଜନସଂଘେ ସଂସାର ଗହଳେ, ତମେ ଆସି ମୋତେ କେବେ ନ ପକାଅ ଧରା, କହିବେ ପାଗଳ ମୋତେ ହସିବେ ସକଳେ, ଗୋପନେ ଭେଟିବା ଆମ ପ୍ରଣୟ ପସରା। ବାସ୍ତବିକ ବିଭୁ ବନ୍ଦନାରେ ଶତମୁଖ ଏହି କବି ଯଥାର୍ଥରେ ମାନବବାଦର ବନ୍ଦନା କରିଛନ୍ତି, ଏଥିରେ ସନ୍ଦେହ ନାହିଁ। ଏବେ ଆସନ୍ତୁ ଏହାର ପରବର୍ତ୍ତୀ ପଦକୁ ଆଲୋଚନା କରିବା। ଦେବଭୋଗ ନିରନ୍ନରେ ଦିଅ, ଦେବସେବା ହେଉ ମାନବରେ, ଦେବତାର ଦର୍ଶନ ଲଭ ମାନବର ପ୍ରତି ଘରେ ଘରେ। ବାସ୍ତବିକ ଚମତ୍କାର। ସେ କହିଲେ, ଏ ନିରନ୍ନମାନଙ୍କୁ ଦେବଭୋଗ ଦିଅ। ନିରନ୍ନ, ଏଇ ଭୋକିଲା କଙ୍କାଳ, ଯିଏ ପିଞ୍ଜରାବଦ୍ଧ ଭାବରେ ଉଭା ହେଇଛି, ହାତ ପାତିଛି, ଅନେକ ଯୁଗରୁ ଗଣ୍ଡିଏ ଦାନା ପାଇବାର ସଂଘର୍ଷ କରୁଛି, ଯାହା ଆଖିରୁ ଲୁହ ଝରୁଛି, ଏଇ ଚର୍ମ କଙ୍କାଳ ବେଷ୍ଟିତ ମଣିଷ ଯିଏକି ପ୍ରକୃତ ଭଗବାନ, ସେଇମାନଙ୍କୁ ଦିଅ ଅନ୍ନ, ସେଇମାନଙ୍କୁ ଦିଅ ଦାନ, ସେଇମାନଙ୍କୁ ଦିଅ ପୂଜା, ସେଇମାନଙ୍କୁ ଦିଅ ଫୁଲ। ନିଶ୍ଚିତ ଭାବରେ ଈଶ୍ୱର ସନ୍ତୁଷ୍ଟ ହେବେ ବୋଲି କବି ଏଠାରେ ଅଭିହିତ କରିଛନ୍ତି। ଆହୁରି ମଧ୍ୟ କହିଛନ୍ତି, ଯଦି ଏଇଭଳି ମାନବର ସନ୍ଧାନ କରାଯାଏ, ପ୍ରତିଟି ପରିବାରରେ ପ୍ରତିଟି ମଣିଷମାନଙ୍କୁ ନିଶ୍ଚିତ ଭାବରେ ଦେବତାର ସନ୍ଧାନରେ ଲଗେଇ ଦିଆଯାଏ, ନିଶ୍ଚିତ ଭାବରେ ଏଇ ଅସହାୟ ନିରନ୍ନ ଭୋକିଲା କଙ୍କାଳମାନଙ୍କର ଯତ୍ନ ହେଇପାରିବ ଏବଂ ବାସ୍ତବିକ ସତରେ ଦେବତା ଖୁସି ହେବେ। ମର୍ତ୍ତ୍ୟମଣ୍ଡଳରେ ସେମାନେ ଆଶୀର୍ବାଦ କରିବେ, ସ୍ୱର୍ଗରୁ ପୁଷ୍ପବୃଷ୍ଟି କରିବେ। ପ୍ରକୃତରେ ଆମକୁ ତେବେ ଦେବତାର ସନ୍ଧାନ ମିଳିଯିବ ବୋଲି ସେ ଆଶାବାଦୀ ଅଛନ୍ତି। କାରଣ ଚିର ଆଶାବାଦୀ ମହିମାନ୍ୱିତ ଏଇ କବି। କବି ତ ଚିର ଆଶାବାଦୀ, କାରଣ ଆଶାବାଦ ନଥିଲେ ବଞ୍ଚି ହୁଏ ନାହିଁ। ତେଣୁ କବିଙ୍କର ଏହି ଉକ୍ତି ବେଶ ପ୍ରଣିଧାନ ଯୋଗ୍ୟ। ଆସନ୍ତୁ ଏବେ ପରବର୍ତ୍ତୀ ପଦକୁ ଆଲୋଚନା କରିବା। ସେ ପୂଜାରେ ମୂକ ଭଗବାନ ବାଗ୍ମୟ ତୁରିତ ହୋଇବେ, ଦିଅଁ ହୋଇ ପ୍ରତିବେଶୀ ନାରାୟଣୀ ବାଣୀ ଶୁଣାଇବେ। ଯଦି ଏଇ ମାଟି ମଣ୍ଡପରେ ଯଥାର୍ଥ ମାଟି ମଣିଷର ପୂଜା କରାଯାଏ, ଭୂମିରୁ ଭୂମ ପର୍ଯ୍ୟନ୍ତ ଆଶୀର୍ବାଦ ଝରି ପଡ଼ିବ ତୁମ ଉପରେ ଏବଂ ଏଇ ଦିଅଁ, ଏଇ ନରରୂପୀ ନାରାୟଣ ପ୍ରତିବେଶୀ ହୋଇ, ପଡ଼ୋଶୀ ହୋଇ ନିଶ୍ଚିତ ଭାବରେ ସେ ଭଗବାନଙ୍କର କଥା ଶୁଣେଇବେ। ତାଙ୍କ ଅନ୍ତରାତ୍ମାରୁ ଯେଉଁ ଶାନ୍ତି ଉକୁଟି ଆସିବ, ଯେଉଁ ଦୟା ଉକୁଟି ଆସିବ, ଯେଉଁ ଆନନ୍ଦର ଫଲ୍ଗୁ ଝରି ଆସିବ, ତାହା ହିଁ ଦେବତାର ଆଶିଷ, ତାହା ହିଁ ଦେବତାର ନିରାଜନ ବୋଲି ସେ ସ୍ପଷ୍ଟ ଭାବରେ କହିଛନ୍ତି। ତେଣୁ ସେ ଆହ୍ୱାନ କରିଛନ୍ତି ଭକ୍ତଜନକୁ, ତେଣୁ ସେ ଆହ୍ୱାନ କରିଛନ୍ତି ବଡ଼ପଣ୍ଡାକୁ, ତେଣୁ ସେ ଆହ୍ୱାନ କରିଛନ୍ତି ଋତ୍ୱିକ ସମାଜକୁ, ତେଣୁ ସେ ଆହ୍ୱାନ କରିଛନ୍ତି ଏଇ ପୂଜକ ସମାଜକୁ ଏବଂ କହିଛନ୍ତି, ଆସ ଭକ୍ତ ଆସ ପୁରୋହିତ, ନପଶ ହେ ଆଉ ଅନ୍ଧକାରେ, ବିଧାତାର ବିମଳ ଆଲୋକ ଖୋଜି ଆସ ମୂର୍ତ୍ତି ବିଧାତାରେ। ବାସ୍ତବିକ ହେ ଭକ୍ତ, ହେ ପୁରୋହିତ, ତୁମକୁ ଏକାଠି ହେବାକୁ ପଡ଼ିବ। ଆଉ ଅନ୍ଧକାର କାରାଗୃହକୁ, ସେଇ ଯେଉଁ ମାଟିରେ ତିଆରି ହେଇଥିବା, ସେ ଯେଉଁ ପାଷାଣରେ ନିର୍ମାଣ କରାଯାଇଥିବା ମନ୍ଦିରର ଗାତ୍ରକୁ ଆଉ ଯିବାର ପ୍ରୟୋଜନ ନାହିଁ। କାରଣ ଈଶ୍ୱର ସର୍ବବ୍ୟାପୀ, ତାଙ୍କୁ ଏକ କ୍ଷୁଦ୍ର କୋଠରୀରେ ଆବଦ୍ଧ କରି ରଖିବାର ଏ ଚଣ୍ଡ ପ୍ରୟାସ କରିବାର ଆବଶ୍ୟକତା ନାହିଁ। ତେଣୁ ଯଦି ଈଶ୍ୱରଙ୍କୁ ଆମେ ନିଶ୍ଚିତ ଭାବରେ ଏଇ ମନ୍ଦିର ଭିତରେ ହିଁ କେବଳ ଦେଖିବା ଏବଂ ବାହ୍ୟ ଦୃଶ୍ୟମାନ ଜଗତ ଭିତରେ ଈଶ୍ୱରଙ୍କ ସତ୍ତାକୁ ଆମେ ଅନୁଭବ କରିପାରିବା ନାହିଁ, ତାହେଲେ ଈଶ୍ୱର ନିଶ୍ଚିତ ଭାବରେ ଆମକୁ ଅଭିଶାପ ଦେବେ ଏବଂ ସେ କହିବେ, ଏ ମଣିଷ ନୁହନ୍ତି, ଏମାନେ ଅମୋକ୍ଷ ବେତାଳ। ତେବେ ଆସନ୍ତୁ, ଦେଉଳ ବାହାରେ ହାତ ପାତି ଉଭା ରହିଥିବା ଏଇ କୋଟି କୋଟି ନିରନ୍ନ ଜନତାଙ୍କୁ ଆମେ ଖାଦ୍ୟର ସନ୍ଧାନ ଦେବା, ସେମାନଙ୍କର ଦୁଃଖ ବୁଝିବା, ସେମାନଙ୍କର ଆଖିର ଲୁହ ପୋଛିବା, ସେମାନଙ୍କର ବ୍ୟଥା ବେଦନାକୁ ଆମେ ନିଶ୍ଚିତ ଭାବରେ ନିଶ୍ଚେଷ୍ଟ କରିବା ପାଇଁ ଚେଷ୍ଟା କରିବା। ତେବେ ନିଶ୍ଚିତ ଈଶ୍ୱର ଖୁସି ହେବେ ଏବଂ ଦେବତାର ଦର୍ଶନ ମିଳିଯିବ, ଏଥିରେ ସନ୍ଦେହ ନାହିଁ। ବାସ୍ତବିକ କବି ମାୟାଧର ମାନସିଂହ, ପ୍ରଥମରୁ ଆମେ କହିଛେ, ସେ ଜୀବନବାଦୀ କବି, ସେ ମାନବବାଦୀ କବି। ମାନବର ବନ୍ଦନା କରି ସେ ନିଶ୍ଚିତ ଭାବରେ ଆଧୁନିକ ଓଡ଼ିଆ ସାହିତ୍ୟରେ ଯଶସ୍ୱୀ ହୋଇଛନ୍ତି, ଏଥିରେ ସନ୍ଦେହ ନାହିଁ।